ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗାଜର ହାଲୁଆର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ କି ଆମେ ବିନା ଖୁଆ, ମିଲ୍କ ମେଡ଼୍, ମିଲ୍କ ପାଉଡ଼ରରେ ମାତ୍ର ତିନିଟି ସାମଗ୍ରୀ ଦେଇ ବନେଇବା। ଆଉ ଏସବୁ ବିନା ବି ଗାଜର ହାଲୁଆ ଆମର ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣ ଘରେ ଗୋଟେ ଥର ନିହାତି ଟ୍ରାଏ କରିବେ। ରେସିପିଟି ଭଲ ଲାଗିଲେ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଦେଖିନେବା। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି ହାଫ୍ କେଜି ଗାଜରର ଚୋପା ଛଡ଼େଇ ଭଲ ଭାବେ ଧୋଇ କୋରି ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ ଗୋଟେ ଚାମଚ ଗୁଆ ଘିଅ ଦେଇ ଘିଅକୁ ଭଲ ଭାବେ ମେଲ୍ଟ କରିନେବା। ଘିଅ ଭଲ ଭାବେ ମେଲ୍ଟ ହେଲା ପରେ ସେଥିରେ ଗ୍ରେଟ୍ କରି ରଖିଥିବା ଗାଜରକୁ ଦେଇଦେବା। ଗାଜରରୁ ଯେହେତୁ ପାଣି ରିଲିଜ୍ ହେଇଥାଏ, ସେଥିପାଇଁ ଆମେ ଗାଜରକୁ ଭଲ ଭାବେ ଭାଜି ସେଥିରୁ ବାହାରୁଥିବା ପାଣିକୁ ଶୁଖେଇ ନେବା। ଗାଜର ଆମର ଏଠି ଭଲ ଭାବେ ଭାଜି ହେଇଗଲାଣି। ଗାଜରରୁ ବାହାରୁଥିବା ପାଣି ମଧ୍ୟ ଭଲ ଭାବେ ଶୁଖିଗଲାଣି। ଏଠି ମୁଁ ହାଫ୍ ଲିଟର ସିଝା କ୍ଷୀର ନେଇଛି। ଆପଣ ଏଠି କଞ୍ଚା କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। କ୍ଷୀରର କ୍ୱାଣ୍ଟିଟିକୁ ଆପଣ ଏଠି ବଢ଼େଇକି ମଧ୍ୟ ନେଇପାରିବେ। ଏସବୁକୁ ଏବେ ଭଲ ଭାବେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇରେ ରଖି ଗାଜର ହାଲୁଆକୁ ଫୁଟିବା ପାଇଁ ଛାଡ଼ିଦେବା। ଗାଜର ହାଲୁଆକୁ ମଝିରେ ମଝିରେ ଗୋଳେଇ ନେଉଥିବା ଆଉ କ୍ଷୀରକୁ ଗାଜର ହାଲୁଆରେ ଭଲ ଭାବେ ଶୁଖେଇ ନେବା। ଦେଖନ୍ତୁ, ଗାଜର ହାଲୁଆରେ କ୍ଷୀର ଆମର ଶୁଖି ଆସିଲାଣି। ଏଥିରେ ଏବେ ଚିନି ଦେଇଦେବା। ଏଠି ମୁଁ ହାଫ୍ କପ୍ ଚିନି ନେଇଛି। ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁଯାୟୀ ଏଠି ଚିନି ନେବେ। ଚିନିକୁ ହାଲୁଆ ସହିତ ଭଲ ଭାବେ ମିଶାଇ ନେବା। ଏଇ ଗାଜର ହାଲୁଆରେ ମୁଁ ଖୁଆ, ମିଲ୍କ ମେଡ଼୍, ମିଲ୍କ ପାଉଡ଼ର କିଛି ବି ବ୍ୟବହାର କରିନି। ତଥାପି ବି ଏଇ ଗାଜର ହାଲୁଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଗାଜର ହାଲୁଆକୁ ଏବେ ଆଉ କିଛି ସମୟ ଫୁଟେଇ ଗାଜର ହାଲୁଆକୁ ପୁରା ଶୁଖା ଶୁଖା କରି ନେବା। ଦେଖନ୍ତୁ, ଗାଜର ହାଲୁଆ ଆମର ବଢ଼ିଆ ଭାବେ ଶୁଖା ଶୁଖା ହେଇଗଲାଣି। ଗାଜର ହାଲୁଆରେ ବଢ଼ିଆ ଫ୍ଲେଭର ପାଇଁ ଏଥିରେ ଏବେ ହାଫ୍ ଟି ସ୍ପୁନ୍ ଅଳେଇଚ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଗୁଆ ଘିଅ ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଆସିବା ପାଇଁ। ଏସବୁକୁ ଏବେ ଭଲ ଭାବେ ମିଶାଇ ନେବା। ଏଥିରେ ମୁଁ କୌଣସି ବି ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରିନି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ବ୍ୟବହାର କରିପାରିବେ। ଦେଖନ୍ତୁ, କମ୍ ଖର୍ଚ୍ଚରେ, କମ୍ ସାମଗ୍ରୀରେ ଆଉ ବହୁତ ସହଜରେ ଆମର ଟେଷ୍ଟି ଟେଷ୍ଟି ଗାଜର ହାଲୁଆ ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇ ଗାଜର ହାଲୁଆକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ଗାଜର ହାଲୁଆ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଆପଣ ବି ଏମିତି ଗାଜର ହାଲୁଆ ଘରେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋର ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।